ପଞ୍ଚାୟତ ସମିତି ବୈଠକ ବର୍ଜନ କଲେ ରାଜବୋରାସମ୍ବର ସରପଞ୍ଚ ସଂଘ। ବରଗଡ଼ ଜିଲ୍ଲା ପଦ୍ମପୁରଠାରେ ରାଜବୋରାସମ୍ବରର ସମିତି ବୈଠକ ଚାଲିଥିବା ବେଳେ ବୈଠକ ଅଧାରୁ ରାଜବୋରାସମ୍ବର ସମସ୍ତ ସରପଞ୍ଚ ବୈଠକ ବର୍ଜନ କଲେ। ସରପଞ୍ଚମାନଙ୍କ ଅଭିଯୋଗ ହେଲା ଯେ ସରପଞ୍ଚମାନଙ୍କୁ ସବୁ କ୍ଷେତ୍ରରେ ଅବହେଳା ଅଣଦେଖା କରାଯାଇଛି। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ମୁଖ୍ୟମନ୍ତ୍ରୀ ଅନୁଦାନରୁ 50 ଲକ୍ଷ ଟଙ୍କା ରାଶି ପଞ୍ଚାୟତକୁ ଦେବାକୁ ଘୋଷଣା କରିଥିଲେ। ଉକ୍ତ ଟଙ୍କା ପଞ୍ଚାୟତକୁ ସିଧାସଳଖ ନ ଯାଇ ବ୍ଲକ ଜିଲ୍ଲାସ୍ତରରେ କାର୍ଯ୍ୟକାରୀ ହେବାର ଶୁଣିବାକୁ ମିଳୁଛି। ଏଣୁ ଉକ୍ତ ଅନୁଦାନ ସିଧାସଳଖ ପଞ୍ଚାୟତକୁ ଦିଆଯାଉ, ଗ୍ରାମସଭା ଜରିଆରେ ପ୍ରକଳ୍ପ ସ୍ଥିର କରାଯାଉ ବୋଲି ରାଜବୋରାସମ୍ବର ସରପଞ୍ଚ ସଂଘ ସଭାପତି ଆନନ୍ଦ କୁମାର ବେହେରା, ସମ୍ପାଦକ ଚୈତନ୍ୟ ଲୁହାର, ଉପସଭାନେତ୍ରୀ ଦମୟନ୍ତୀ ପାଣ୍ଡେ, କୋଷାଧ୍ୟକ୍ଷ ଶ୍ରୀମତୀ ଐଶ୍ୱର୍ଯ୍ୟ ପୁରୋହିତ, ସଂକର୍ଷଣ ନାଗ, ଚଞ୍ଚଲା ଦାସ ଏବଂ ଅନ୍ୟାନ୍ୟ ସରପଞ୍ଚ ବୈଠକ ବର୍ଜନ କରିଥିଲେ।
ସାର୍, ସର୍ବସମ୍ମତି କୋଉଠୁ ହେଲା? ଆମେ ସରପଞ୍ଚ ମାନେ ସମ୍ମତି କରୁନାହିଁ। ଆପଣ ସେଇଠି ପ୍ରୋସିଡିଂ ଲେଖନ୍ତୁ ଯେ ନୂଆ ପଲିସି ହଉ ଯେ ଅମକା ଅମକା ଜାଗାରେ ଅମକା ଅମକା ପ୍ରୋଜେକ୍ଟ ହେବ, ଏଣୁ ଜିଲ୍ଲାପାଳ କିମ୍ବା ମୁଖ୍ୟମନ୍ତ୍ରୀ କିମ୍ବା ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ପାଳିତ କରାଗଲା। ଆମେ ହଲିଆ ମାନେ ଆସିକି ସେଥିରେ ଆମେ ଦସ୍ତଖତ ମାରିଲୁ। ଆମର ମତ କିଛି ନେନ ସାର୍, ଆମର ମତ କିଛି ରଖିନି ପାରୁ। ଲେଖନ୍ତୁ ସେଠି, ସେମିତି ଲୋକ ହେଲେ ବସୁ। ଆପଣ ଯଦି ଏଇଠି କଥା ଦେବେ ଯେ ଜିଲ୍ଲାପାଳ କିମ୍ବା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏହା ଗୃହୀତ କରାଗଲା, ତେବେ ଆମେ ଏଠି ବସିବୁ, ଆମେ ନୌକର ଚାକର।
ଗାଇଡଲାଇନ ଯାହା ଅଛି ସେ ଉପରେ ମୁଁ କହିବି।
ନା, ସେମିତି ଲେଖିବେ ସାର୍। ସର୍ବସମ୍ମତି କ୍ରମେ କୋଉଠି ସର୍ବସମ୍ମତି ହେଲା?
ଗାଇଡଲାଇନ ଯାହା ଅଛି ମୁଁ କହିବି। ଗାଇଡଲାଇନ ତ ଡେଭିଏଟ୍ କରିବି ନାହିଁ ନା ମୁଇଁ। ଗାଇଡଲାଇନକୁ ମୁଁ ଡେଭିଏଟ୍ କରି କହିବି ନାହିଁ କିଛି।
ଆରେ ଆପଣ ଗାଇଡଲାଇନ ଯୋଉଟା
ଗାଇଡଲାଇନ ଯୋଉ ହିସାବରେ ଅଛି, ଗାଇଡଲାଇନ ହିସାବରେ ଆପଣମାନଙ୍କର ଦାବିଟା ଯାହା ଅଛି ଲେଖିବି।
ସାର୍, ଗୋଟେ କଥା ଆପଣ ପୁରା ହନେଷ୍ଟଲି କହିବେ ଯେ ପଲ୍ଲୀ ସଭା କିମ୍ବା ଗ୍ରାମ ସଭା ପଞ୍ଚାୟତ।
ଆପଣ କରୁଛନ୍ତି।
ବରଗଡ଼ରୁ ଭାଗବତୀଆ ମେହେରଙ୍କ ରିପୋର୍ଟ, ସଂଘର୍ଷ ଟିଭି।